ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଏଇଟା ମୋର ବୁଧବାରର ଚିତା ମୁଁ ରାତିରେ ପକାଇଥିଲି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଯଦି ରେଣ୍ଟରେ ରହୁଥିବେ ଏବଂ ବହୁତ କମ୍ ସ୍ପେସ୍ରେ ଆପଣମାନେ ବାହାରେ ରହିକି କେମିତି ମାର୍ଗଶିର ମାସର ଗୁରୁବାରର ଲକ୍ଷ୍ମୀ ପୂଜା କରିବେ, ସେଇ ଭିଡ଼ିଓର ମାନେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ମୁଁ କେମିତି କରେ। ତ ଫ୍ରେଣ୍ଡସ୍, ମୋ ପାଖେ ମଧ୍ୟ ସେମ୍ ସ୍ପେସ୍ କମ୍, ତ ମୁଁ ଏଠି ମୋର ଥାକରେ ମୁଁ ଏଠି ମାନେ ପୂଜା କରିବି ଆଜି। ତ ସେଥିପାଇଁ ମୁଁ ଥାକକୁ ପ୍ରଥମେ ଗଙ୍ଗା ଜଳରେ ପୋଛି ଦେଇଛି। ଆପଣମାନେ ଯଦି ପାଣି ମାନେ ଛିଟକେ କରିଦେବେ ତ ସେମିତି ବି ଭଲ ହେବ। ତାପରେ ମୁଁ ଏଇଠି ପଦ୍ମ ଫୁଲ ମଧ୍ୟ ଚିତା ପକାଇ ଦେଉଛି। ଚିତା ଟିକେ ଶୁଖିଗଲା ପରେ ଏଠି ଆପଣମାନେ ଯେକୌଣସି ଭଲ ସଫା କପଡ଼ା, ନାଲି ହେଉ ହଳଦିଆ ହେଉ, ଯେହେତୁ ଲକ୍ଷ୍ମୀଙ୍କର ପୂଜା କରୁଛେ, ଏଇ ଦୁଇଟା କଲର୍ର କପଡ଼ା ପକାଇକି ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ମାନେ ଯାହା ଯାହା କରୁଛି, ବାସ୍ ଏପଟ ଏବେ ଆପଣମାନେ ଦେଖି ନିଅନ୍ତୁ ଆଉ ମୁଁ କ'ଣ କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ତ ଫ୍ରେଣ୍ଡସ୍, ରେଣ୍ଟରେ ରହିଲେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ, କାରଣ ପର୍ସନାଲ୍ ଏମିତି ସ୍ୱତନ୍ତ୍ର ମାନେ ପୂଜା ଘର ନଥାଏ। ଆଉ ତା ଛଡ଼ା ଆପଣମାନେ ଯଦି କିଛି ତଳେ ରଖିକି ପୂଜା, ହଁ, ଲକ୍ଷ୍ମୀ ପୂଜା କରିବାକୁ ଚାହୁଁଥିବେ, ତ ଡିରେକ୍ସନ୍ ମାନେ ଦିଗର ହିଁ ପ୍ରୋବ୍ଲେମ୍ ହେଇଥାଏ। ତ ସେମିତି ମୋର ବି ସେମ୍ ପ୍ରୋବ୍ଲେମ୍, ଯେଉଁଠି ସ୍ପେସ୍ ଅଛି ସେଠି ମୋର ମାନେ ପରଫେକ୍ଟ ଦିଗ ନାହିଁ। ତ ସେଇଥିପାଇଁ ମୋତେ ଥାକରେ ହିଁ କରିବାକୁ ପଡ଼ିଲା, ପୂର୍ବ ଦିଗକୁ ଇଏ କରିକି। ତ ସେଇଥିପାଇଁ ମୁଁ ଥାକରେ ପୂଜା କରୁଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ପ୍ରଥମେ ଗଙ୍ଗା ଜଳରେ ଲକ୍ଷ୍ମୀଙ୍କୁ ରଖିଲି, ମାନେ ଫୁଲ ପକାଇଦେଲି। ତାପରେ ପଞ୍ଚାମୃତ ଢାଳିକି ତାଙ୍କୁ ସ୍ନାନ କରାଉଛି। ପଞ୍ଚାମୃତ ପରେ ଆଉ ଥରେ ଗଙ୍ଗା ଜଳରେ ଟିକେ ଢାଳିକି, କାରଣ ଯାହା ସବୁ ଲାଗିଥିଲା ତାକୁ ଛଡ଼େଇ ଦେବି। ତାପରେ ହଳଦୀରେ ମୁଁ ମା ଲକ୍ଷ୍ମୀଙ୍କୁ ଲଗେଇକି ପୁଣି ଆଉ ଥରେ ପାଣି ଢାଳିକି ତାକୁ ଭଲ ମାନେ ମାଆଙ୍କୁ ଭଲ ଭାବରେ ଗାଧେଇ ଦେବି। ତ ଆପଣମାନେ ମଧ୍ୟ ସେମିତି କରିପାରିବେ। ଯଦି ଆପଣମାନଙ୍କ ପଞ୍ଚାମୃତ ନଥିବ ବି କେବଳ ହଳଦୀ ଲଗେଇକି କିମ୍ବା ଗଙ୍ଗା ଜଳରେ ମଧ୍ୟ ଆପଣମାନେ ମାଆଙ୍କୁ ସ୍ନାନ କରାଇ ପାରିବେ, କାରଣ ମା ହେଉଛନ୍ତି ମାନେ ଭକ୍ତର ଅଧୀନ। ଆପଣମାନେ ଭକ୍ତିରେ ଯେମିତି ବି ପୂଜା କରିବେ, ମା ପ୍ରସନ୍ନ ହେବେ। ଆଉ ଗୋଟେ ଜିନିଷ ଥାଏ ଯେ ହଁ, ଯୋଗାଡ଼ ଯନ୍ତ୍ର ମାନେ ବୁଧବାର ଦିନ ଲୋକ ପ୍ରବଳ କରନ୍ତି। ଆକ୍ଚୁଆଲି ଭକ୍ତିରେ ଆପଣ ଆମେ ଯାହା ବି ଦେବା, ମା ପ୍ରସନ୍ନ ହେବେ। ଆମେ ତାଙ୍କୁ କ'ଣ ଦେବା, ସେ ତ ଆମକୁ ସବୁ ଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଯାହା ଆଭେଲେବୁଲ୍ ଅଛି, ଖାଲି ମାଆଙ୍କର ପ୍ରିୟ ଜିନିଷ ଯାହା ବି ଆପଣଙ୍କୁ ମିଳିଲା, ସେଥିରେ ବି ମା ସନ୍ତୁଷ୍ଟ ହେଇଯିବେ। ବାସ୍ ଭକ୍ତିରେ ପୂଜା କରିବା ଦରକାର। ତ ଧଳା ଧାନ ଆପଣମାନେ ଯଦି ପାଇପାରିବେ ମାର୍କେଟରୁ, ତ ଧଳା ଧାନ ୟୁଜ୍ କରିପାରିବେ, କାରଣ ଶୁକ୍ଳ ଧାନ ୟୁଜ୍ ହୁଏ। ନହେଲେ ନାହିଁ, ଯଦି ମାନେ ନଥିବ ବି ସେମିତି ଆପଣମାନେ ଖଟୁଲି ପକାଇକି କରିପାରିବେ। ଯଦି ଧାନ ଆପଣଙ୍କ ପାଖେ ମିଳିଯିବ ତ ଭଲ କଥା। ତ ମୋ ଯାହା ମିଳିଲା ତାକୁ ନେଇକି ଆମେ ପୂଜା କରିବା। ଏମିତି ନୁହେଁ ଯେ ଏଇଟା ମିଳିଲାନି ମୁଁ କେମିତି କରିବି, ସେମିତି କେବେ ବି ଭାବିବେନି, କାରଣ ବାହାର ଜାଗାରେ ତ ସବୁ ଜିନିଷଟା ମିଳିବା ମୁସ୍କିଲ। ତ ଏଠି ମୁଁ ଖଟୁଲି ପକାଇ ଦେଇକି ଆସନ ପକାଇ ଦେଉଛି ଆଉ ମାଆଙ୍କୁ ଏବେ ମୁଁ ସଜ କରିଦେବି। ତ ଗାଧୋଇ ସାରିଲା ପରେ ଯେମିତି ମାଆଙ୍କୁ ଟିକେ ପୋଛାପୋଛି କରିଦେଲି ଏବଂ ତାଙ୍କର ଆଜି ଯେହେତୁ ଗୁରୁବାର, ତ ହଳଦିଆ ତାଙ୍କର ହଳଦୀ ପ୍ରିୟ, ତ ହଳଦୀ କଲର୍ ତାଙ୍କୁ ମୁଁ ହଳଦୀ ରଙ୍ଗର ଡ୍ରେସ୍ ବି ପିନ୍ଧେଇ ଦେଉଛି। କାରଣ ଘରେ ଯେଉଁମାନେ ମାନେ ମନ୍ଦିର ମାନେ ପୂଜା ଘର ଥାଇକି ସେମାନେ ଯେମିତି କରିପାରିବେ, ଆମେ ତ କମ୍ ସ୍ପେସ୍ରେ ସେମିତି କରିପାରିବାନି। ଆମକୁ ଯେମିତି ଯାହା ହେଲା କରିପାରିବା। ତ ଆପଣ ମାଆଙ୍କୁ ଯେମିତି ମାନେ ଯାହା ରଖିଥିବେ, ମାଳ ରଖିଥିବେ କି ଯାହା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ ଫୁଲ ସବୁ ଦେଇପାରିବେ। ତ ସିନ୍ଦୁର ଆଉ ହଳଦୀ ଟିକେ ଲଗେଇଦେଲି ମାଆଙ୍କୁ। ଆଉ ଆମେ ଯେମିତି ଗାଧୋଇ ସାରିଲା ପରେ ସଜ ହେବାକୁ ଭଲ ପାଆନ୍ତି, ଭଲ ପାଏ, ମା ବି ସେମିତି ସଜ ହେବେ। ତ ସେଥିପାଇଁ ତାଙ୍କୁ ଟିକେ ସଜେଇ ଦେଲି, ମାଳ ବି ତାଙ୍କୁ ଲଗେଇଦେଲି। ଆଉ ମୁଁ ଟିକେ ଯୋଗାଡ଼ କରିଦେଇଥିଲି ବାହାରୁ, ଆଉ ସବୁ ଜିନିଷ କିଣିକି ହିଁ ଆଣିଛି, ପଦ୍ମ ଫୁଲଠୁ ଗେଣ୍ଡୁ ଫୁଲଠୁ ସବୁ। ଆଉ ମାଆଙ୍କୁ ଟିକେ ଏଠି ଅତର ବି ଲଗେଇ ଦେଉଛି, କାରଣ ଆମେ ବି ତ ପରଫ୍ୟୁମ୍ ଲଗାଉଛେ, ତ ମାଆଙ୍କୁ ଟିକେ ଲଗେଇଦେବା। ତାଙ୍କର ପୂଜା ଯେହେତୁ ସେ ବି ଟିକେ ବାସିବେ ନା, ତ ସେଥିପାଇଁ ସେମିତି ଟିକେ ମୁଁ ବି ଲଗେଇଦେଲି। ଯଦି ନଥିବ ବି କିଛି ନାହିଁ। ତ ପଦ୍ମ ଫୁଲ ତ ସବୁବେଳେ ମିଳେ, କିନ୍ତୁ ଏଇ ଦିନମାନଙ୍କରେ ବହୁତ ମୁସ୍କିଲରେ ମିଳେ। ତ ଏଇ ପଦ୍ମ ଫୁଲକୁ ଫ୍ରେଣ୍ଡସ୍ ମୁଁ 50 ଟଙ୍କା ଦେଇକି କିଣିକି ଆଣିଛି। ଆଉ ମୁଁ ଭାବିଲି ଫୁଲ ଦେଖିଲା ବେଳକୁ କଢ଼, ତ ୟାକୁ ମାଆଙ୍କର ତ ପଦ୍ମର ତ ବହୁତ ଶ୍ରଦ୍ଧା, ତ ମାଆଙ୍କ ପାଇଁ ଏଇ ଫୁଲଟା ଯୋଗାଡ଼ କରିଦେଲି। ଆଉ ଏଇଟା ମେଣ୍ଟି, ମେଣ୍ଟି ତ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଏଇଟା ମୋ ଶାଶୁ ପଠାଇ ଦେଇଥିଲେ, ତେଣୁ ମୋତେ ଆଉ ବେଶୀ ଖୋଜିବାକୁ ପଡ଼ିଲାନି। ତ ଆଖୁ ବି ମୁଁ ସେଇ କିଣିକି ହିଁ ଆଣିଛି। ତ ଆଖୁ ଦେଇଦେଲି, କାରଣ ମାଆଙ୍କର ପ୍ରିୟ। ଆପଣଙ୍କ ପାଖେ ଯାହା ଥିବ, ମୂଳା ବି ଥିଲେ ମୂଳା, କାରଣ ମୂଳା ବି ରଖନ୍ତି। ତ ମୋ ପାଖରେ ମୂଳା ନଥିଲା, ତ ମୁଁ ରଖିନି। ଆଉ ଯେହେତୁ ଆମର ଲକ୍ଷ୍ମୀ ପୂଜା କରୁଛେ, ତ ଲକ୍ଷ୍ମୀ ପୁରାଣ ବହି ତ ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ। ଲକ୍ଷ୍ମୀ ପୁରାଣ ବହିକୁ ବି ମାଆଙ୍କ ପାଖରେ ରଖିକି ଆମେ ପୂଜା କରିବା। ତ ସାଇଡ଼୍ରେ କଳସ ସ୍ଥାପନ କରିଦେବେ। କଳସ ସ୍ଥାପନ ସେମିତି ପାଣିରେ ଗଙ୍ଗା ଜଳ ପକାଇକି ଆପଣ ଯେମିତି ଆମ୍ବ ଡାଳ ଆଉ ନଡ଼ିଆ ଯେମିତି ଯାହା ରଖିକି ଇଏ କରନ୍ତି। ଆଉ ଦୁବ ବରକୋଳି ମାଆଙ୍କର ବହୁତ ପ୍ରିୟ, ତ ଦୁବ ବରକୋଳି ବି ଯୋଗାଡ଼ କରିପାରିବେ। ଆଉ ମୁଁ ଏଠି ମାନେ ଦୁବ ମୋ ବାଲକୋନିରେ ଲଗେଇଛି, ସେଥିପାଇଁ କାରଣ ମୁଁ ଗୋଟେ ବର୍ଷ ମୁଁ ବହୁତ ଖୋଜିଲି ପଛେ ମିଳିଲାନି, ତ ମୁଁ ମୋ ବାଲକୋନିରେ ଦୁବ ଲଗେଇଛି, ତ ମୋତେ ଆଭେଲେବୁଲ୍ ହେଇଗଲା। ତ ଆପଣମାନେ ଯଦି ଛୋଟ ମୋଟ ଡବାରେ ବି ରଖିପାରିବେ। ତ ଗେଣ୍ଡୁ ଫୁଲ ବି ସବୁ କିଣା। ତେବେ ମାଆଙ୍କୁ ଭଲରେ ଗେଣ୍ଡୁ ଫୁଲରେ ସଜେଇ ଦେବା। ଆଉ ମାଆଙ୍କୁ ହଳଦୀ ଯେହେତୁ ପସନ୍ଦ, ଖାଲି ଚାରିଆଡ଼େ ମୁଁ ହଳଦୀ ହଳଦୀ ରଙ୍ଗର ହିଁ ସବୁ କିଛି ସଜେଇ ଦେଉଛି। ଆଉ ଭଲରେ ମାଆଙ୍କୁ ସଜେଇ ଦେବା, ଯେମିତି ମା ପୁରା ଖୁସି ହେଇଯିବେ।
ତ ଫ୍ରେଣ୍ଡସ୍, ଯେହେତୁ ଆମେ ବାହାରେ ଏସବୁ ପୂଜାପୂଜି କରୁଛେ, ତ ଯେମିତି ଆପଣ ପୂଜା କରନ୍ତି, ଧୂପ ଦୀପ ସବୁ ଲଗେଇବେ, ସେମିତି ଧୂପ ଦୀପ ଲଗେଇଦେବା। କଳସୀକୁ ଟିକେ ମଧ୍ୟ ଧୂପ ଦୀପ ଲଗେଇଦେବେ। ମାଆଙ୍କୁ ଇଏ କରିସାରିଲା ପରେ, ଧୂପ ଦୀପ ଲଗେଇ ସାରିଲା ପରେ ତାପରେ ଭୋଗ ଦେଇଦେବେ। ଆଉ ବାହାରେ ଯେହେତୁ କମ୍ ସ୍ପେସ୍ କଥା କହୁଛି, କମ୍ ଜାଗା କଥା କହୁଛି, ତ ଆପଣମାନେ ଯାହା ବି ଭୋଗ ଲଗେଇବେ, ଆଉ ପିଠାପଣା ତ ଥୋଇବାକୁ ଜାଗା ନାହିଁ। ଦେଖନ୍ତୁ, ଧର ମୁଁ ଏଇଠି ଥାକରେ ପୂଜା କରୁଛି, ମୁଁ କେଉଁଠି 10 ମଣ୍ଡା ଥୋଇବି? କାରଣ ମାଆଙ୍କୁ ତ 10 ମଣ୍ଡା ଲାଗି ହୁଏ। ତ ଆମ ବାହାରେ ଆମେ ଯେମିତି ଯାହା ଛୋଟ ମୋଟ ଆୟୋଜନ କରିକି କରିପାରିବା। ତ ଏଇଠି ମୁଁ ମାଆଙ୍କର ଛେନା, ଗୁଡ଼, କଦଳୀ ଏଇଥିରେ ଭୋଗ ଲଗେଇ ଦେଇଛି। ତ ସେମିତି ଭୋଗ ଲଗେଇ ଦେଇଛି। ଆଉ ମାଆଙ୍କର ଝୁଣା ପ୍ରିୟ, ଆଉ ଲାଷ୍ଟରେ ଝୁଣା ବି ଦେଇଦେବେ ଆଉ କର୍ପୂର ଦେଇଦେବେ, କାରଣ ଝୁଣା ମାଆଙ୍କର ବି ବହୁତ ପ୍ରିୟ। ତ ସେଥିପାଇଁ ମୁଁ ଲାଷ୍ଟରେ ଝୁଣା ଲଗେଇଦେଲି ଆଉ ମାଣବସା ବହିକୁ ମଧ୍ୟ ପଢ଼ିଦେବେ।
ଆଉ ଏବେ ହେଉଛି 6:30 ଆଉ ପୂଜା ଫୂଜା ସବୁ ସରିଗଲାଣି। ଆଉ ମେନ୍ ଜିନିଷ ନା, କାଲି ଇଏ ଶୋଇଛନ୍ତି 2:30ରେ। ମୁଁ ଭାବିଲି କାଲି କ'ଣ ଗୋଟେ ନୂଆ ଫିଲ୍ମ କ'ଣ ଦେଖୁଥିଲେ ଜି5ରେ ନା କ'ଣ ଏମିତି ଆସେ, ମାନେ କାଲି ଅପଲୋଡ଼ ହେଇଥିଲା। ତ ସିଏ ତାକୁ ରାତି ସାରା ବସିକି ଫିଲ୍ମ ଦେଖୁଥିଲେ। ମୁଁ କିନ୍ତୁ ଶୋଇପଡ଼ିଲି କାଲି 12ଟା 12:30 ଭିତରେ। ଆଉ ଉଠିଛି 4ଟା। 4ଟାରୁ ଉଠିକି ତାପରେ ଓଳେଇକି, ତାପରେ ଓଳାଓଳି କରିକି, ତାପରେ ମୁଁ ଗରମ ପାଣି କରିକି ଗାଧେଇ ପଡ଼ିଥିଲି। ଗାଧେଇ ପଡ଼ିକି ତାପରେ ପୂଜା ଫୂଜା ସବୁ ତ ଆରମ୍ଭ କରିଦେଲି। ଆଉ ପୂଜା 6:30 ହେଇଗଲାଣି, ପୂଜା ସରିଗଲାଣି। ଆଉ ରିୟାନ୍ ବି ଉଠିଗଲାଣି, କିନ୍ତୁ ରିୟାନ୍ ଯାଇଛି ଟିକେ ଟିଫିନ୍ କରିବାକୁ ବୋଲି। ମୁଁ କହିଲି ରହ, ମୁଁ କରିବାକୁ ଟିକେ ଟାଇମ୍ ହେବ। କହିଲା ନାଇଁ, ମୁଁ ଯାଉଛି ମାର୍କେଟରେ କରିକି ଆସିବି। ତ ପଇସା ନେଇକି ଯାଇଛି ଟିଫିନ୍ କରିବାକୁ ବୋଲି। ଆଉ ଇଏ ଶୋଇଛନ୍ତି, ଗୋଲ୍ଡି ଶୋଇଛି, ଗୋଲ୍ଡି ସ୍କୁଲ ଯିବ। ତ ଦେଖନ୍ତୁ, ସକାଳୁ ଉଠିକି ଆଖି ପାଖି ସବୁ ମୁହଁଟା ଟିକେ ଫୁଲିଲା ଭଳିଆ ବି ଲାଗୁଛି। ତ ଇଏ ହେଲା କଥା। ପୂଜା ଫୂଜା ସରିଗଲା, ଟେନସନ୍ ଗଲା ସବୁ, ଆଉ ଭଲରେ ଭଲରେ ପୂଜା ହେଇଗଲା। ଆଉ ସକାଳୁ ସକାଳୁ ମାନେ ଏଇଟା ତ ସବୁବେଳେ କରି ହେଉନି ସକାଳୁ ସକାଳୁ ପୂଜା, କେତେବେଳେ ବଡ଼ି ସାଥ ଦେଉନି ତ କେତେବେଳେ ସବୁବେଳେ ବି ଆଉ ସମ୍ଭବ ହେଉନି। ତ ମାନେ କିନ୍ତୁ ସକାଳୁ ପୂଜା କଲେ ନା ବହୁତ ଶାନ୍ତି ଲାଗୁଛି, ଘରର ମାହୋଲ ପୁରା ଚେଞ୍ଜ ହେଇଯାଉଛି ଆଉ ପୁରା ମନ ବି ଶାନ୍ତି ଲାଗୁଛି। ଆଉ ଘରେ ଏବେ ପୁରା ଝୁଣା ଭର୍ତ୍ତି, କାରଣ ବାହାରେ ଦେଖନ୍ତୁ, ବାହାରେ କୁହୁଡ଼ି ଫୁହୁଡ଼ି ହେଇଛି ବୋଲି ମୁଁ ଝରକା ଫରକା ବନ୍ଦ କରିଛି, କବାଟଟା ଖାଲି ଖୋଲିଥିଲି ଆଉ ଝୁଣା ଦେଇଦେଇଛି ବୋଲି ପୁରା ଧୂଆଁ ହେଇଯାଇଛି। ଆଉ ଏତେ ମାନେ ପଜିଟିଭ୍ ଭାଇବ୍ରେସନ୍ ଆସୁଛି ଘରୁ, ଆଉ ମାନେ ସେଥିରେ ବି ଅଧା ରୋଗ ଭଲ ହେଇଯିବ ଆପଣଙ୍କର। ତ କିନ୍ତୁ ଡେଲି ତ ଏମିତି କରିହେବନି, ଶୀତ ଦିନ। କିନ୍ତୁ ଆଜି ଯେମିତି ହେଲା ସେମିତି ଯଦି ସବୁଦିନ ଆକ୍ଚୁଆଲି ହୁଅନ୍ତା ଆଉ କରି ହୁଅନ୍ତା ତ ବହୁତ ଭଲ ଲାଗନ୍ତା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କ ବୁଝାବୁଝି କେତେ ବାଟ ଗଲା ନିଶ୍ଚୟ ଜଣାଇବେ। ଆଉ ଟିକେ ଜିନିଷ କ୍ଲିୟର୍ କରିଦେଉଛି। ହଁ, ଯେହେତୁ ଏଇଟା ଆମର ରେଣ୍ଟର ଘର, ତ ମୋତେ ସେମାନେ ପୁରା ପରଫେକ୍ଟ ୱେରେ ତ ମୁଁ ଏଇଠି କରିପାରେନି, କିନ୍ତୁ ଯେମିତି ପୂଜା ମାନେ ଯେତିକି ପାରେ ସେତିକି ମୁଁ କରିବାକୁ ଚେଷ୍ଟା କରେ। ତ ଇଏ ହେଲା କଥା। ତାପରେ ରେଣ୍ଟରେ ତ ଜାଣିଥିବେ, ଆପଣଙ୍କ ମନ ପସନ୍ଦ ଅନୁସାରେ ତ ଜାଗା ନଥିବ, ମାନେ ସର୍ଟେଜ୍ ଜାଗା ଭିତରେ ଆପଣମାନେ କରୁଥିବେ। ଶାଗ ବିକା ଆସିଲାଣି, ଏଇ ଶାଗ ବିକାଠୁ ଖାଇକି ମୋ ପେଟ ଟାଣୁଛି। ଆଉ ଶାଶୁ ଖାଲି ଶାଗ ପଠେଇ ଦେଇଛନ୍ତି, ଫ୍ରେଶ୍ ଶାଗ ପୁରା, ଆମ ବାରିରେ ଶାଗ ହେଉଛି, ପୁରା ଏତେ ଖଣ୍ଡେ ଶାଗ ପଠେଇ ଦେଇଛନ୍ତି। କାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ କାଲି ରୋଷେଇବାସ ହେଇକି ମାନେ ବ୍ୟସ୍ତ ଥିଲି। କାଲି ଗୋବର ପଠେଇଲେ, ଶାଗ ପଠେଇଲେ, ଆଉ ମୁଁ ଫୁଲ ଆଉ ଆଖୁ ପାଖୁ ଦୁବ ବରକୋଳି ପତ୍ର ଏମିତି ସବୁ ଜିନିଷ ମଗେଇ ଦେଇଥିଲି। ଆଉ ସବୁ ଜିନିଷ ତ ମଗେଇ ଦେଇଥିଲି, କାରଣ ଇଏ ତ ଏବେ ତ ଆଣିପାରିବେ, କିନ୍ତୁ ମୁଁ ତା ପୂର୍ବରୁ ବ୍ୟବସ୍ଥା କରିଦେଇଥିଲି, କାରଣ ଫୁଲ ଏଠି ମିଳୁନି ଠିକ୍ରେ, କାରଣ ଫୁଲ କୁଆଡ଼ୁ କୁଆଡ଼ୁ ଆସିକି ଲୋକ ନେଇଯାଉଛନ୍ତି, ଫୁଲ ବି ମିଳୁନି। ତ ଫୁଲ, ପଦ୍ମ ଫୁଲ ବି ମଗେଇ ଦେଇଥିଲି, ଗେଣ୍ଡୁ ଫୁଲ ମଗେଇ ଦେଇଥିଲି, ଆଖୁ 5 ଟଙ୍କା ଦେଇ କିଣିଛି, ଆଉ ଧାନ ମେଣ୍ଡି ତ ଶାଶୁ ଦେଇ ଦେଇଥିଲେ। ଦୁବ ବରକୋଳି ପତ୍ର ବି ମୋତେ ଯିଏ ଫୁଲ କିଣି ଯାହାଙ୍କଠୁ କିଣିକି ଆଣିଲି, ସେ ବି ମୋତେ ସନ୍ଧ୍ୟାବେଳକୁ ଆଣିକି ସବୁ ଘରେ ଦେଇଦେଲେ। ଭଲରେ ଭଲରେ ସବୁ କାମ କଲା, ମୋତେ କୌଣସି ଜିନିଷର କମି ହେଲାନି ମାଆଙ୍କ ଦୟାରୁ, ମାନେ ମାଆଙ୍କ ଦୟାରୁ ମାଆଙ୍କର ସବୁ ଜିନିଷ ମୁଁ ଦେଇପାଇଲି, ସେତିକିରେ ମନ ଶାନ୍ତି। ଆଉ ମାଆଙ୍କୁ କିଛି ମାନେ ମା ଟିକେ ସନ୍ତୁଷ୍ଟ ହେଇଯା, ଏତେ ଭକ୍ତିରେ ପୂଜା କରିଛି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଗପିଲେ ତ ବହୁତ ଗପିଦେବା। ତ ଦିନ ତ ଆରମ୍ଭ ହେଇଗଲା। ମୁଁ ଏବେ ଗୋଲ୍ଡିକୁ ଉଠେଇବା ଷ୍ଟାର୍ଟ କରିବି, କାରଣ ତା ସ୍କୁଲ ଅଛି। ତ ଆପଣମାନଙ୍କ ସହିତ ଏବେ ନୁହଁ, ଆଉ ଟିକେ ପରେ ଯାଇକି ମିଶିବି। ତ ମୁଁ ଫଟାଫଟ ଆଗ ତା କାମ ସାରିକି ତାକୁ ସ୍କୁଲ ପଠେଇ ସାରେ।
ତ ଫ୍ରେଣ୍ଡସ୍, ଗୋଲ୍ଡି ପଳେଇଲାଣି ସ୍କୁଲ, ଆଉ ଏଠି ମୁଁ ଏବେ ରୋଷେଇ ଆରମ୍ଭ କରିଦେଲି। ତ ଗୁରୁବାର ଯେହେତୁ ଶାଗ ଭଜା ତ ନିହାତି ହେବ। ଆଉ ଶାଶୁ ଅଲରେଡ଼ି ବାଛା ବାଛି କରିକି ଧୁଆ ଧୁଇ କରିକି ଦେଇଛନ୍ତି, କିନ୍ତୁ ମୋତେ ଆଉ ଥରେ ଧୋଇବାକୁ ପଡ଼ୁଛି, କାରଣ ଏଇ ଯେଉଁ ମଝିରେ ମଝିରେ ମୋତେ ଲାଗୁଛି ଏଇଟାକ ଚଣା ଶାଗ ମଝିରେ ରହିଯାଉଛି ତା ଗଛ ଗୁଡ଼ାକ, ତ ତାକୁ ବହୁତ ଗୁଡ଼ିଏ ସେଥିରୁ ବାହାରିଲାଣି। ତ ମୁଁ ସେଇଟା ତାକୁ ଆଉ ଥରେ ପୁଣି ଧୋଇକି ତାକୁ ଆଉ ଥରେ ବାଛୁଛି, କାରଣ ଅବଶ୍ୟ ଏତେ ପରିଶ୍ରମ କରିବାକୁ ପଡ଼ୁନି, କାରଣ ଏଥିରେ ମାଟି ପ୍ରବଳ ଥାଏ, କାରଣ ଉପାଡ଼ିକି ଆଣନ୍ତି ନା ଗଛଟା, ସେଥିପାଇଁ ସେ ପ୍ରୋବ୍ଲେମ୍ ହେଲାନି, କିନ୍ତୁ ବାକି ମୋତେ ଧୋଇବାକୁ ପଡ଼ୁଛି।
ତ ଫ୍ରେଣ୍ଡସ୍, ଏଠି ଭେଣ୍ଡି ଭାଜୁଛି, କାରଣ ଇଏ ଭେଣ୍ଡି ଭଜା ପଖାଳ ଖାଇବେ ଆଉ ତା ସହିତ ଆଉ କିଛି ଅଲଗା ଆଚାର ଫାଚାର ଏମିତି ସବୁ ଖାଇବେ। ଆଉ ତରତରରେ ମୁଁ ତାଙ୍କ ପାଇଁ ଭେଣ୍ଡି ଭାଜି ଦେଉଛି। ଆଉ ଭେଣ୍ଡି ଭଜା ୟାଙ୍କର ମୋର ଖାଇବୁ, କାରଣ ଛୁଆମାନେ କେହି କେହି ବି ଖାଇବେନି ଭେଣ୍ଡି ଭଜା। ତା ସହିତ ମୋର ଅରୁଆ ଭାତ, ଡାଲମା, ଟମାଟୋ ଖଟା ବି ବନେଇବାର ଅଛି। ତ ଫଟାଫଟ ମୁଁ ବନେଇ ଦେଉଛି।
ତ ଫ୍ରେଣ୍ଡସ୍, ହେଇଗଲାଣି 12ଟା ଆଉ ମୋର ଖିଆପିଆ ବି ସରିଗଲାଣି, କାରଣ ମୁଁ ଖାଲି ଚା ଫା ଟିକେ ଏମିତି ପିଇ ଦେଇଥିଲି, ଚା ବିସ୍କିଟ୍ ଏମିତି ଖାଇଥିଲି। ତ ଆଉ ଭୋକ ହେଲା, ମାନେ 4ଟାରୁ ଉଠିକି ପୁରା ମାନେ ନିଦୁଆ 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 ଲାଗୁଛି, ପୁରା ଟାୟାର୍ଡ଼। ଆଉ ବହି ପଢ଼ିବାକୁ ତ ମେନ୍ ଜିନିଷ 35 ମିନିଟ୍ 40 ମିନିଟ୍ ଲାଗିଯାଉଛି। ଆଉ 4ଟାରୁ ଉଠିକି ଯେତେବେଳେ ବହି ପଢ଼ା ହେଉଛି, ମାନେ ବେଳେବେଳେ ମାନେ ବହିଟା ମୁଁ ପଢ଼ୁଛି କିନ୍ତୁ ମାଇଣ୍ଡ ମାନେ ନିଦରେ ପଳାଉଛି, ଘୁମା ଘୁମି ଏମିତି ଭାବିବେନି ଯେ ଘୁମଉଛି ସେଇଦିନ, କିନ୍ତୁ ମ୍ୟାକ୍ସିମମ୍ ମାନେ ଯେହେତୁ ସେଇଟା ଆମର ନିଦ ଟାଇମ୍ ନା, ଆମେ କାରଣ ରାତିରେ ଲେଟ୍ରେ କାମ କରିକି ଶୋଇଥାଏ, ପୁଣି ସକାଳୁ ଉଠିକି ତ ମାନେ ଟିକେ ମାଇଣ୍ଡଟା ଜଷ୍ଟ କିଛି ଗୋଟେ ସେକେଣ୍ଡ ପାଇଁ ବି ମାଇଣ୍ଡଟା ଟିକେ ଏମିତି ଇଏ ହେଇଯାଏ, ଯେଉଁଟାକି ଏବେ ପୁରା ତ ଯେମିତି ମାନେ ଇଏ ଲାଗୁଛି। ଆଉ ଶାଢ଼ୀ ଏବେ ମୁଁ ଚେଞ୍ଜ କରିବି, ଆଉ ଶାଢ଼ୀ ପିନ୍ଧିକି ରହିହେବନି, କାରଣ ଶାଢ଼ୀ ବହୁତ ହେଇଗଲା। ଆଉ ଚୁଟିଟା ଏବେ ଟିକେ ଖୋଲି ଦେଇଛି ଫ୍ରେଣ୍ଡସ୍। ଆଉ ଆପଣ ଭାବିବେ ଗୁରୁବାର କାହିଁ ଖୋଲିଛି, ନାଇଁ ସେମିତି ନାହିଁ, ଓଦା ଥିଲା ଆଉ ଟିକେ ଖୋଲି ଦେଇଛି, ଏବେ ପୁଣି ମୁଁ ତାକୁ ପିଟିଦେବି। ତ ଭାବୁଛି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ଏବେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଅପଲୋଡ଼ କରିଦେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖୁଛି। ତ ହଁ, ପରେ କହିବି। ଭିଡ଼ିଓଟା ଏଇଠି ରଖୁଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।